କିଏ ବେ ତୁ? ଆବେ ମୁଁ ପଚାରୁଛି, କିଏ ତୁ? ତାମାନେ ମତେ ଯିଏ ସରବତ ଦେଲା, ତାମାନେ ଇଏ ମୋର? ନା ନା, ଇଏ କେବେ ବି ହେଇପାରିବନି, କେବେ ହେଇପାରିବନି। ତାମାନେ ଇଏ ମୋର? ନା! ଲାବଣ୍ୟ ବାବୁ, ଲାବଣ୍ୟ ବାବୁ, ଲାବଣ୍ୟ ବାବୁ!
ଲାଇଟଟା ଚାଲି ଯାଇଥିଲା ତ, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଏ ଲାଇନଟା କଟିଗଲାନି ଯେ ମୋ ଜୀବନଟା ସର୍ବହରା ପରି ସବୁଦିନ ପାଇଁ ଲିଭିଗଲା। ହଁ।
କଣ ଲିଭିଗଲା?
ମଣିଷ ପଶୁଟା ମୋ ଜୀବନକୁ ସବୁଦିନ ପାଇଁ ଅନ୍ଧାର କରିଦେଲା।
ରାମ ଏ କାମ କରିଛି?
ନା, ଏ ରାମ ନୁହେଁ, ଏ ରାବଣ, ଏ ପଶୁ, ଏ ମୋ ଜୀବନଟାକୁ ଅନ୍ଧାର କରିଦେଇଛି। ଅନ୍ଧାର ଭିତରେ ଆସି ମତେ
ଭଗବାନ, କଣ ହେଇଯାଉଛି ମୁଁ କିଛି ଜାଣିପାରୁନି।
ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି, ମିଛ କହୁନି, ମୁଁ ମିଛ କହୁନି।
ନା ନା ଝିଅ, ତମେ ଭୁଲ କହୁଛ। ମୋ ପୁଅ ସେମିତିଆ ପୁଅ ନୁହଁ, ସେ ଏଭଳି ଭୁଲ କରୁଛ। ତମେ ତାହେଲେ ଭୁଲ କହୁଛ।
ମଉସା, ମୁଁ ଭୁଲ କହୁଛି? ମୋର ଏଭଳି ଅବସ୍ଥା ଦେଖି ସାରିବା ପରେ ଏ ବୟସରେ ତମ ଆଖି କଣ ଧୋକା ଖାଇଯାଉଛି?
କହିଲୁ ମା, କାହିଁକି ତୋର ସେ ଏତେ ବଡ଼ କ୍ଷତି କରିବ?
ସେ କଥା ମତେ କାହିଁକି ପଚାରୁଛନ୍ତି? ସେ କଥା ତାକୁ ପଚାରୁନାହାନ୍ତି।
ଆବେ ଶଳା ବୁଢା, ଶଳା, ତୋର ହିତାହିତ ଜ୍ଞାନ ଅଛି ନା ନାହିଁ ରେ? ଶଳା, ଯିଏ କାମ କରୁଛି ଶଳା ତାକୁ ପଚାରୁନୁ, କଣ ଆକୁ କଣ ପଚାରୁଛୁ? ଉଠା ବେ ତାକୁ, ଉଠା।
ଏ ରାମ, ଆରେ ଉଠୁ ରେ, ଉଠୁ। ଆରେ ମୁଁ ଏ କଣ ଶୁଣୁଛି? ଆରେ ଉଠୁ।
ମୋ ମୁଣ୍ଡ, ମୋ ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ଆରେ ମୁଁ ଏ କଣ ଶୁଣୁଛି?
ବାସ୍, ମୁଁ ଏବେ ବୁଝୁଛି, ସରବତରେ ନିଶା ମିଶାଇ ନିଜେ ପିଇଛି ଆଉ ମତେ ପିଇବାକୁ ଦେଇଛି। ସେଇ ସମୟ ଲାଇନଟା କଟିଗଲା। ତାପରେ ମୋ ମୁଣ୍ଡଟା କଣ ହେଇଯାଉଥାଏ। ମୁଁ ଏଇଠି ବସି ଆପଣଙ୍କୁ ଅପେକ୍ଷା କରି ବସିଥାଏ। ତାପରେ ମତେ ନିଦ ହେଇଯାଇଛି। ଏଇ ଦେଖନ୍ତୁ, ପଡ଼ିଛି, ତା ସାର୍ଟ ପଡ଼ିଛି।
ଥାଉ, କୁହନ୍ତୁନି, ଆଗକୁ କଣ ସବୁ ହେଇଥିବ ମୁଁ ଠିକ ଜାଣିଛି।
ଏ ଝିଅ, ତମେ ଏ ଅନ୍ଧାରେ ମୋ ପୁଅ ରାମକୁ କେମିତି ଚିହ୍ନିଲ?
ନାଇଁ ମଉସା, ନାଇଁ, ମୁଁ ଉଠିଲା ବେଳକୁ ଲାଇନ ଆସି ଯାଇଥାଏ। ମୁଁ ଦେଖେ ତ ମୁଁ ଏଇଠି ଶୋଇଛି ଆଉ ଏ ଅମଣିଷ ପଶୁଟା ମଧ୍ୟ ଏଇଠି ଶୋଇଛି।
ଏଇ ଶଳା, ଇଆଡ଼େ ଅନାବେ ଟିକେ। ଆବେ ଶଳା, କେଡ଼େ ଗଲୁଟା ବେ ତୁ? ଶଳା, ଯାହା ତ କଲୁ କଲୁ, ଶଳା ଏଠି ଅଧିକା ପଡୁଥିଲୁ କାହିଁକି ବେ? ଶଳା, ଇଏ ଫାର୍ମ ହାଉସରେ ଏତେ ଜାଗା, ଶଳା ଯୋଉଟା ସେଠି ଶୋଇଥାନ୍ତୁ। ଆଁ ଶଳା, ଆମ ଫାର୍ମ ହାଉସର ସବୁ ବଦନାମ କଲ ଶଳା ତମେ।